ଆପଣ ଆମକୁ 100 ବର୍ଷର ଗୋଟେ କେସ୍ ଆଣିକି ଧରି ଦେଇଛନ୍। ସବୁ କଥାରୁ ଗୋଟେ କଥା ଯେ ବରଗଡ଼ବାସୀ ବହୁତ ଜଲ୍ଦି ଖୁସିର ଖବର ପାଇବେ।
ଆମର ସାଙ୍ଗେ ଯୋଡ଼ି ଗଲେନ ବରଗଡ଼ ବାର ଆସୋସିଏସନର ପ୍ରେସିଡେଣ୍ଟ ଭୀଷ୍ମଦେବ ସରାଫ ଆଜ୍ଞା। ସରାଫ ଆଜ୍ଞା, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସରେ ଫେର ଥରେ ସ୍ୱାଗତ ଅଛି।
ବହୁତ ବହୁତ ଧନ୍ୟବାଦ। ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ ମାଧ୍ୟମରେ ଆଜି ଯେନ୍ ମିଟିଂ ଗୁଡ଼ାକ ହେଉଛି, ଏଟାକି ଅବଗତ କରବାର୍ ଲାଗି ଆପଣ ଯେନ୍ ରାତି ମିଟିଂ ସରବାର ଯେତିକି ସମୟ ତକ ଟାକିଛନ୍, ନିଶ୍ଚିତ ଭାବରେ ମୁଁ ମୋର ଆସୋସିଏସନ ତରଫରୁ ଏବଂ ଜନସାଧାରଣଙ୍କ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ବହୁତ ଧନ୍ୟବାଦ। ସବୁଥିରୁ ପହଲା ଯଦି ଆମେ ପ୍ରଶ୍ନ ପଚରାମା କି ଆଜି ମିଟିଂରେ କାଣା ବାହାରିଲା?
ଆଜିର ମିଟିଂଟା ଏଥିଲାଗି ଗୁରୁତ୍ୱପୂର୍ଣ୍ଣ ଏ ଯେ ଆମେ ଆଗରୁ କାଗଜପତ୍ର ଯେନ୍ଟା ଆମ ପାଖରେ ନାଇଁ ଥାଇ, ମ୍ୟାପ୍ ଗୁଡ଼ାକ ନାଇଁ ଥାଇ, ମ୍ୟାପ୍ ଗୁଡ଼ାକ କଲେକ୍ସନ କରବାର ଲାଗି ଆମେ କହିଥିଲୁ। ଅମିତ ସେଟଲମେଣ୍ଟ ଅନୁସାରେ ଆମେ ତ ଡିମାଣ୍ଡ କରିଥିଲା ବାର ଆସୋସିଏସନ ଆଗରୁ। ମ୍ୟୁନିସିପାଲିଟିର ଯେନ୍ ମ୍ୟାପ୍ଟା ଥିଲା ତାର କଲେକ୍ସନ କରାହେଲା। ମେଜର ସେଟଲମେଣ୍ଟ ଉପରେ ଯେନ୍ ମ୍ୟାପ୍ଟା ହେଲା ତାର କଲେକ୍ସନ କରାହେଇଥିଲା। ଏବଂ ଆପଣଙ୍କୁ ଅବଗତ କରବାର ଲାଗି ମୁଁ ଚାହୁଁଛେ ଯେ ଆମେ 153ଟା ସାର୍ଟିଫାଏ କପି ବି ମାଗି ସାରିଛୁ। ତାର ଭିତରୁ ଆମକୁ ତାର କପି ଭିତରୁ ଅଧାରୁ ଅଧିକ ଆମର ହସ୍ତଗତ ବି ହେଇସାରିଲାନ। ତ କାହାର କିଏ ଏନକ୍ରୋଚ୍ କରିଛେ, କିଏ କାଣା କରିଛେ, ସରକାରୀ ଜମିନ କେତେ ଅଛେ, ତାର ସେଟା ଲିଷ୍ଟ ବନିଛେ, ସେଟା ବି ବନି ସାରିଛେ। ଏବଂ ଆଜି ଯେନ୍ ଗତଥର ଯେନ୍ ପ୍ରସ୍ତାବ ନିଆହେଇଥିଲା, ସେ ପ୍ରସ୍ତାବ ଉପରେ ଆଲୋଚନା ହେଲା ଏବଂ ଆଗାମୀ ଦିନରେ ବହୁତ ଶୀଘ୍ର ପ୍ରଶାସନ ଭଲ ପ୍ରସ୍ତାବ ନେଇছে ଆଜି ଏବଂ ପ୍ରଶାସନ ବି ଗୋଟେ ଖୁସିର ଖବର ଦେବାର୍କେ ଯାଉଛି। ଆମେ ଆଜି ଜନସାଧାରଣଙ୍କୁ ଯେନ୍ ଆଗରୁ କହିଥିଲୁ ଯେ ପଜିଟିଭ ଚିନ୍ତାଧାରା ଆପଣମାନେ ରଖୁନ୍, ଆଗକେ ପଜିଟିଭ ହେବାର୍କେ ଯାଉଛି, ଖୁସିର ଖବର ଜରୁର ଆପଣ ପାଇବେ। ଏବଂ ଆପଣ ଚ୍ୟାନେଲ ମାଧ୍ୟମରେ ଆପଣ ଯେନ୍ ମୋତେ ପଚାରିଛନ୍, ସେତେବେଳେ ବି ମୁଁ କହିଛି ଆପଣଙ୍କୁ ଯେ ସବର କା ଫଲ ମିଠା ହୋତା ହୈ। ତ ନିଶ୍ଚିତ ଭାବରେ ଆଜିର ଯେନ୍ ମିଟିଂ ହେଇଛେ, ଗୋଟେ ଭଲ ବାତାବରଣରେ ମିଟିଂ ହେଲା, ସବୁ ମେମ୍ବର ଉପସ୍ଥିତ ଥିଲେ ଏବଂ ମୋତେ ଲାଗୁଛି ନିଶ୍ଚିତ ଭାବରେ ଆଗାମୀ ବହୁତ ସର୍ଟଲି, ମାନେ ବହୁତ ଅଳ୍ପ ଦିନ ଭିତରେ ସହରବାସୀଙ୍କୁ ନିଶ୍ଚିତ ଭାବରେ ଗୋଟେ ଖୁସିର ଖବର ମିଳିବ।
ଆପଣ କହିଲେ ସବ୍ର କା ଫଲ ମିଠା ହୋତା ହୈ କହିକରି, ଯଦି ଆମେ ହେତାକେ ଟିକେ ଯଦି ଅଲଗା ହିସାବରେ ଦେଖମା, ବେଶୀ ଅଟକିଲେ ସେ ମିଠା ଫଲ ବି କୋହି ଯାଏସି। ତ 40 ବରଷ ହେଲା ବରଗଡ଼ବାସୀ ତାର ଅପେକ୍ଷାରେ ଅଛନ୍, ଇହାଦେ ବି ସେଇ ଅଟକିବା ଟାଇମ୍ ଆସୁଛେ। ତ ଏଇ ଜାଗାରେ ଯଦି ଆମେ ଫିଲୋଲୋଜିକାଲ ଅବଜରଭେସନ ଯଦି କଥାବାର୍ତ୍ତା କହମା, ତ ଯେନ୍ ଷ୍ଟେଟମେଣ୍ଟ ଆପଣ ଦେଲେ, ସେ ଷ୍ଟେଟମେଣ୍ଟଟା ସବ୍ କଲେକ୍ଟର ଆଜ୍ଞା ବି ଦେଲେ, ସେ ଷ୍ଟେଟମେଣ୍ଟଟା ସମାନ ସମଲେଶ୍ୱରୀ ସଂଘର ଯେନ୍ ପ୍ରେସିଡେଣ୍ଟ ଅଛନ୍ ସେ ବି ଦେଲେ, ତାପରେ ପଣ୍ଡା ଆଜ୍ଞା ଥିଲେ ଯେ କି ସିଭିଲ ସୋସାଇଟିର ଜଣକୁ ଆପଏଣ୍ଟ କରାଯାଇଥିଲା ସେ ବି ଦେଲେ। ତ ଫିଲୋଲୋଜିକାଲ ଅବଜରଭେସନ ଏଇଟା କହୁଛେ କି ଯେନ୍ତା ନ୍ୟୁଜ ରିଡର ମାନେ ଟେଲିପ୍ରମ୍ପଟିଂ ପଢିକରି କହେସନ୍ ୟା ପଲିଟିସିଆନ ମାନଙ୍କୁ ଆଜକାଲି କୁହାଯାଉଛି ଟେଲିପ୍ରମ୍ପଟିଂ କେ ଦେଖିକରି କହୁଛନ୍, ତ ସମସ୍ତଙ୍କର ଷ୍ଟେଟମେଣ୍ଟ ଗୋଟେ ହିଁ ଆସୁଛେ। ତ ଏଇ ଜାଗାରେ ଟିକେ କନଫ୍ୟୁଜନ ଲାଗୁଛେ କି ଗୋଟେ ମାନେ କଂକ୍ରିଟ ଆନ୍ସରଟା ନା ମିଲବାର, ହେବା କି ନା ହୁଏ।
ଦେଖୁନ୍, କଂକ୍ରିଟ ଆନ୍ସର ସେତେବେଳେ ପାଇବେ ଯେତେବେଳେ କାମ ଏକ୍ଜିକ୍ୟୁଟ ହେବା। ତ ଏକ୍ଜିକ୍ୟୁଟ ହେବାର ଲାଗି ଗୋଟେ ସମୟ ଲାଗ୍ସି। ମୁଇଁ ଆପଣଙ୍କୁ ଆଗରୁ ବି କହିଛେ, ଗୋଟେ ଆନ୍ଦୋଳନଟେ ବା ଗୋଟେ ଆନ୍ଦୋଳନ ସବୁବେଳେ ଲଙ୍ଗ ଲାଷ୍ଟିଂ ହେସି ଏବଂ ଉତ୍ତର ଚଢ଼ାଉ ସବୁବେଳେ ଥିସି ଆନ୍ଦୋଳନରେ। ସବୁବେଳେ ଯେ ପଜିଟିଭ ଫଳ ମିଳିବା କି ସବୁବେଳେ ନେଗେଟିଭ ଫଳ ମିଳିବା ଏଟା ନୁହେଁ। ସେ ପଜିଟିଭ ସାଙ୍ଗେ ସାଙ୍ଗେ ନେଗେଟିଭ ବି ହେତେ ଯାଉଛି, ନେଗେଟିଭ ଥିଲେ ପଜିଟିଭ ବି ହେତେ ଯାଉଛି। ମୋର ଏକ୍ସପିରିଏନ୍ସ ମୁଁ ଯାହା ଆପଣଙ୍କୁ କହୁଛି ଏବଂ ବିଗତ ଦିନରେ ବି ମୁଁ ଆପଣଙ୍କୁ କହିଛେ ଯେ ଖୁସିର ଖବର ନିଶ୍ଚୟ ମିଳିବା, କାମ ହେତେ ଯାଉଛି। ଏବଂ କମିଟିରେ ଯେନ୍ମାନେ ବି ଅଛନ୍, ଯେନ୍ କମିଟି କଲେକ୍ଟର ମହାଶୟ ଗଠନ କରିଛନ୍, ଜିଲ୍ଲା ପ୍ରଶାସନ ଯେନ୍ କମିଟି ଗଠନ କରିছে, ତାର ଉପରେ ଆପଣମାନେ ଭରସା ରଖୁନ୍।
ଦେଖୁନ୍, ଆପଣ ଯେନ୍ତା ଇହାଦେ କହିଲେ ଭରସା ରଖବାଟା, ନିଶ୍ଚିତ ରୂପରେ ଯଦି ଭରସାର କଥା ଆପଣ କହୁଛନ୍ ବେଲେ ବରଗଡ଼ବାସୀ ଯେ ସମସ୍ତେ ଆଜି ଭରସା ଯଦି ରଖିଛନ୍ ବେଲେ ବାର ଆସୋସିଏସନ ଉପରେ, ସମଲେଇ ସଂଘ ଉପରେ, କାହିଁ ନା କାହିଁ ଆମର ମେସେଜ ଆମେ କନଭେ କରୁଛୁ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସରୁ, ତ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସର ଉପରେ ତ ବରଗଡ଼ ଜନତା ଭରସା ରଖିଛନ୍, ନିଶ୍ଚିତ ରୂପରେ ଭରସା ରଖିଛନ୍। ଆପଣ କମେଣ୍ଟ ମାନେ ବି ଦେଖୁଥିବେ, ଡିଜିଟାଲ ଯେତ୍କି ବି ଅଛେ ୟା ୱେବ୍ ମିଡିଆ ଯେତ୍କି ବି ଅଛେ ସବୁ ଜାଗାରେ। କିନ୍ତୁ ଲୋକଚର୍ଚ୍ଚା ଯେନ୍ ଅଛି ଇହାଦେ ଆପଣ ବି ନିଶ୍ଚିତ ରୂପେ ଶୁଣିଥିବେ କି ପ୍ରଶାସନର ଉପରେ, ସରକାରର ଉପରେ ଜନତାର ଭରସା ନାଇନ, କାହିଁକି ତାରିଖ ଉପରେ ତାରିଖର ଚାଲିଛେ ବୋଲିକରି ଦୁଇଟା ତାରିଖ ହେଲା, ଆଜି ବି ଗୋଟେ ତାରିଖ ତ ନା ଦେବାର, କିନ୍ତୁ ଗୋଟେ କଂକ୍ରିଟ ଆନ୍ସରଟା ନା ଦେବାର। ତ ପବ୍ଲିକ ନିଜେ ବି ଇହାଦେ ନିଜର ହିସାବରୁ ଆକ୍ସନ ପ୍ଲାନ୍ ନେବାର ଅଛନ୍ କି ଇହାଦେ ପ୍ରଶାସନ ଯେନ୍ ଅଛେ ତାର ହିସାବରେ ଚଲଉଛେ, ମନମାନି ଚଲଉଛେ ବୋଲିକରି। ତ ପବ୍ଲିକ ନିଜେ ବି ଗୋଟେ ଆକ୍ସନ ପ୍ଲାନ୍ ନେବାର, ମେ ବି କେହି PIL ର କଥା ଚାଲିଛେ, ମେ ବି କିଛି ରିଟ୍ ର କଥା ହଉ ୟା କିଛି ବି ପ୍ଲେଣ୍ଟିଭ ର କଥା ହଉ, ସମସ୍ତେ ନିଜର ଚଲେଇଛନ୍। ଯଦି 27 ତାରିଖରେ କିଛି ଡିସିଜନ ନା ମିଲୁଛେ ବେଲେ ଆମେ ଆମର ଆକ୍ସନ ପ୍ଲାନ୍ଟା ନେବୁ ବୋଲି କହୁଛନ୍। ତ ଏଥିରେ ଆପଣ କାଣା କହିବେ?
ଦେଖୁନ୍, ପହଲା ତ ଆପଣଙ୍କୁ ଧନ୍ୟବାଦ ଦେମି ଯେ ଆପଣ ଏଟାକେ ଉଜାଗର କରି ରଖିଛନ୍ ଆପଣ।
ଏବଂ ଯେନ୍ କଥା ଆପଣ କୁହନ୍ତୁ, ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରର ଆମେ ସଦସ୍ୟ ବା ନାଗରିକ ଆମେ, ଏବଂ ଆମର ଗଣତନ୍ତ୍ରରେ ଆମର ଦେଶରେ ନ୍ୟାୟପାଳିକା ଯେନ୍ ଅଛି, ନ୍ୟାୟପାଳିକା ଗଲେ ଆପଣ ଜାଣିଛନ୍, ନ୍ୟାୟାଳୟ ଲଢ଼େଇ କରବାର୍ ଲାଗି ବହୁତ ଟାଇମ୍ ଲାଗ୍ସି। ଗୋଟେ ଜିନିଷଟା ଯଦି ହେଇଯିବା, ତାକେ ଯଦି ନ୍ୟାୟ ଲଢ଼େଇ ଲଢ଼ବେ, ସମୟ ଲାଗ୍ସି। ଏବଂ ଯଦି ଆମେ ମୋଟାମୋଟି ଭାବେ କହମା, ସମୟ ତ ଲାଗ୍ବା। ଯଦି ମୁଇଁ ଯେନ୍ତା କହିଲି ଆପଣଙ୍କୁ, ସବର କା ଫଲ ମିଠା होता है। ଗୋଟେ କେସ୍ଟେ ହେଲେ କେସ୍ ଇନିସିଏଟ୍ ହେସି, ଆରମ୍ଭ ହେସି କେସ୍ ଏବଂ ତାର ଗୋଟେ ଶେଷ ହେସି। କିନ୍ତୁ ତାରିଖ ବେ ତାରିଖର କଥା କହୁଛନ୍ ଆପଣ, ଆମକୁ 100 ବର୍ଷର ଗୋଟେ କେସ୍ ଆଣିକି ଧରେଇ ଦେଇଛନ୍ ଆପଣ। ଏବଂ ଯେନ୍ କେସ୍ ଆପଣ 100 ବର୍ଷର କେସ୍ ଆମକୁ ଧରେଇ ଦେଇଛନ୍, ସେ କେସ୍କେ ଆପଣ ଯଦି ଦୁଇଟା ତିନିଟା ଡେଟ୍ରେ ସାରିଦିଏ ବୋଲବେ ତ ସମ୍ଭବ ନୁହେଁ ସେ।
ଇନ ଡେଟ୍ର କଥା ନା ଉଠବାର ସରାଫ ଆଜ୍ଞା, ଏ ଜାଗାରେ କଥା ଉଠୁଛେ କି ପ୍ରଶାସନ ଆଉ ସରକାର, ଯେନ୍ତା କି ମ୍ୟାଡମ କଲେକ୍ଟର ତାଙ୍କର ଆଡ଼ୁ କହିଲେ କି ତାଙ୍କର ପ୍ରୋଭିଜନରେ ସେଟା ନାଇଁ ଆସବାର, ତ ସେ ଜିନିଷରେ ସେ ଗୋଟେ ରେଫର କରବାଟା ଅଛି, ସରକାର କେ ଲେଖିକି ଦେବାଟା। ଆପଣଙ୍କର ଆଡ଼ୁ ଆପଣ ବି ଗୋଟେ ପ୍ରେସରଟେ ଦଉଛନ୍, ଯେହେତୁ ଆପଣ ଜନତାକେ ରିପ୍ରେଜେଣ୍ଟ କରୁଛନ୍। ତ ସେ ଜାଗାରେ କଥା ଉଠୁଛେ କି ବରଗଡ଼ରେ ହିଁ ଭଟଲି ଛକ ହଉ ୟା କି ଗୁରୁଦ୍ୱାରା ଛକ ହଉ ୟା ଅମାପାଲି ଛକର ଯେନ୍ ଆର ଫାଲେ ଯେନ୍ ଜୁଗି ଝୋପଡ଼ି ଅଛେ ସେ ଜାଗା ହଉ, ସେ ଜିନିଷକେ ଭାଙ୍ଗବାର ଲାଗି, ଏଭିକ୍ଟ କରବାର ଲାଗି ବେଶୀ ଟାଇମ୍ ନା ଲାଗଲା। ଯଦି ଆମେ କହମା ବରପାଲି ଯେନ୍ ଅଛେ ବରଗଡ଼ ଜିଲ୍ଲାର, ବରପାଲିର ଯେତେବେଳେ ଫ୍ଲାଇଓଭର ବନାବା ଲାଗି ସେନ ବି ଏଭିକ୍ସନ ଲାଗି ବେଶୀ ଟାଇମ୍ ନା ଲାଗଲା, ଜଷ୍ଟ ନୋଟିସ୍ ଇସ୍ୟୁ କଲେ, ଜଷ୍ଟ କମ୍ପେନସେସନ ଡିସ୍କସନ ହେଲା। ତ ଇ ଜାଗାରେ ହେ ଡିସିଜନ କାଁ କରି ନା ନେବାର? କାଁଥିଲେ 100 ବରଷ ପୁରୁଣା ଅଛି, ଠିକ ଅଛି, କିନ୍ତୁ କଥା ଉଠୁଛେ କି ପବ୍ଲିକ୍ ର ମାନେ ଯେନ୍ ସୋସାଇଟିଲ ଡେଭଲପମେଣ୍ଟାଲ କଥା ଅଛେ, ପବ୍ଲିକ୍ ର ଡିମାଣ୍ଡ ଅଛେ, ତ ଏ ଜାଗାରେ ପ୍ରଶାସନ ରାପିଡ ଆକ୍ସନ ନା ନେଲେ ବି ଇନଷ୍ଟାଣ୍ଟ ଆକ୍ସନଟା ତ ନେଇ ପାରୁଛନ୍।
ଦେଖୁନ୍, ଆପଣଙ୍କ ପ୍ରଶ୍ନ ବଢ଼ିଆ ପ୍ରଶ୍ନ। ଖାଲି ଗୋଟେ କଥା ଆପଣଙ୍କୁ କହିମି ଯେ ଯେନ୍ ରୋଡ ଲାଗି ଆଜି ଆମେ ଲଢ଼େଇ କରୁଛୁ, ଆଜି ଯେନ୍ ଜାଗା ଲାଗି ବା ଯେନ୍ ଏରିଆ ଲାଗି, ଲେଙ୍ଗୁ ମିଶ୍ର ଛକରୁ ନେଇକରି ଓଲ୍ଡ ଜିରା ବ୍ରିଜ ଥିଲା, ନ୍ୟୁ ଜିରା ବ୍ରିଜ ହେଇଛି, ସେ ଜାଗାଟା ବେଶୀ କ୍ଲମଜି ହେଇଛି, ଆପଣ ଦେଖିଥିବେ, ଏକଦମ ନେରୋ ହେଇଛି। ଏଥିର୍ଲାଗି ହେଲା ବରଗଡ଼ର ଓଲ୍ଡ ଟାଉନ୍, ବରଗଡ଼ କହିଲେ ତଲିପଡ଼ା, ନାୟକପଡ଼ା, ଇଏ ଯେନ୍ଟା 7ଟା ୱାର୍ଡ ସେଟା ଡିପେଣ୍ଡ କରୁଛନ୍, ସେଇ ଜାଗାକେ ବୁଝାଇ ଯାସି ଏବଂ ସେଟା ହଉଛି ଓଲ୍ଡ ଟାଉନ୍ ବରଗଡ଼ର। ତ ସେ NH ଯାଇଥିଲା, ତ ଯେତେବେଳେ କାଳକ୍ରମେ ବରଗଡ଼ଟା ଡେଭଲପ କଲା, ସେ ଜାଗାରେ ଡେଭଲପ ହେଲା ଏବଂ NHଟା ଯେତେବେଳେ ବାଇପାସ୍ ହେଇଗଲା, ତ ସେ ଜାଗାରେ ଏନକ୍ରୋଚମେଣ୍ଟ କରିବା ସ୍ୱାଭାବିକ ହେଇଗଲା ବୋଲି ଲୋକ ଭାବିଲେ ସେ ଟାଇମରେ। ତ ସେ ଏନକ୍ରୋଚମେଣ୍ଟ କରିଦେଇଛନ୍ ଏବଂ ଏନକ୍ରୋଚମେଣ୍ଟ କରିବା ସାଙ୍ଗେ ସାଙ୍ଗେ କିଏ ପଟ୍ଟା ବନେଇ ଦେଇଛେ, କିଏ ଆଡଭର୍ସ ପୋଜିସନ ଦେଖେଇ ଦେଇଛେ, କିଏ ଘର ବନେଇ ଦେଇଛେ ସେ ଜାଗାରେ। ତ ନିଶ୍ଚିତ ଭାବେ ସେଟା ଓଲ୍ଡ ଟାଉନର ଯେନ୍ ମାନ୍ୟତା ପାଇଗଲା ଏବଂ ମେଣ୍ଟେନାନ୍ସ ଯେତେବେଳେ ମ୍ୟୁନିସିପାଲିଟି ଦେଇଦେଲା, ମ୍ୟୁନିସିପାଲିଟିର କର୍ତ୍ତବ୍ୟ ଥିଲା ସେ ଟାଇମରେ ଯେ ସେ ଜାଗାରେ ଯେନ୍ ଏନକ୍ରୋଚ ହେଲା ବା ଯେନ୍ ମାନେ ପଟ୍ଟା ବନାଲେ, ସେ ମେଣ୍ଟେନାନ୍ସ ଯେନ୍ ମ୍ୟୁନିସିପାଲିଟି ନେଲା, ସେ ଟାଇମରେ ମ୍ୟୁନିସିପାଲିଟି ସେଟାକେ ବନ୍ଦ କରବାର ଥିଲା। ତ ସେ କାମଟା ନାଇଁ କରି ଆଜି ଯେତେବେଳେ ଓଲ୍ଡ ବ୍ରିଜଟା ଭାଙ୍ଗିକରି ଯେନ୍ ଲୁହା ବ୍ରିଜ ଥିଲା ଜିରା ବ୍ରିଜରେ, ତ ସେ ବ୍ରିଜ ଭାଙ୍ଗି ନୂଆ ବ୍ରିଜଟେ ଉଦ୍ଘାଟନ ହେବାର କି ଯାଉଛି ବା ନୂଆ ବ୍ରିଜଟେ ହେବା ଲୋକଙ୍କର ସୁବିଧା ଲାଗି କରାଯାଉଛି। ସେନୁ ଯେତେବେଳେ ହେଭି ଭେହିକିଲ ଗୁଡ଼ାକ ଆସବା, ବଡ଼ ବଡ଼ ଗାଡ଼ି ଗୁଡ଼ାକ ଆସବା, ସେଟାକେ ଆଖି ଆଗରେ ରଖିକରି ଦୁର୍ଘଟଣା ଘଟବା, ଲୋକଙ୍କର ଅସୁବିଧାର ସମ୍ମୁଖୀନ ହେବେ ଲୋକ ଏବଂ ରାସ୍ତାରେ ନେରୋ ହେଇଛେ, ସେ ନେରୋକେ ହଟାବାର ଲାଗି ଜନସଂଖ୍ୟା ବୃଦ୍ଧି ଚାଲିଛେ, ତ ସେଟାକେ ହଟାବାର ଲାଗି ଆଜି ଏସବୁ ଗୁଡ଼ାକ କାର୍ଯ୍ୟକ୍ରମଟି।
ବରଗଡ଼ ଜନତାର ଯେନ୍ ଡିମାଣ୍ଡ ଅଛେ, ସେଟା ଏନକ୍ରୋଚମେଣ୍ଟର ନାନ। କାହିଁକି ଇହାଦେ ଆପଣ ଫେର ଯଦି ଦେଖିବେ ମାର୍କେଟରେ ଯେନ୍ ଇହାଦେ କଥାବାର୍ତ୍ତା ହଉଛନ୍, ଲୋକମାନେ କଥାବାର୍ତ୍ତା ହଉଛନ୍, ଆପଣ ନିଶ୍ଚିତ ରୂପରେ କୋର୍ଟରେ ବି ଶୁଣୁଥିବେ, ଘରେ ଆଶେପାଶେ ବି ଶୁଣୁଥିବେ କି ଯେନ୍ ମୁଦ୍ଦାଟା ଅଛେ ସେ ମୁଦ୍ଦାଟା ଡାଇଭର୍ଟ ହଉଛେ, ଏନକ୍ରୋଚମେଣ୍ଟ, ହମିଦ, ସେଟଲମେଣ୍ଟ, ବନ୍ଦୋବସ୍ତ। କିନ୍ତୁ ଯେହେତୁ ପବ୍ଲିକ ଡିମାଣ୍ଡ ଅଛେ और ନେସେସିଟି ବି ଅଛି, ଏଟା ଏସେନ୍ସିଆଲ ନିଡ୍ ଯଦି କହିଲେ ବି ଗୋଟେ ହିସାବରେ ଚଲୁଛେ, ତ ସେ ଜାଗାରେ ପ୍ରଶାସନ କମ୍ପେନସେସନ ବି ତ ପ୍ରୋଭିଜନ ଅଛି, କମ୍ପେନସେସନ ଦେଇକରି ବି, ନୋଟିସ ଦେଇକରି ବି ତ ଏଭିକ୍ଟ କରେଇ କରି ଇମିଡିଏଟଲି ବି ତ କାମ ଷ୍ଟାର୍ଟ କରିପାରନ୍।
ନିଶ୍ଚିତ ଭାବେ କମ୍ପେନସେସନର ପ୍ରୋସେସ ଅଛି, ତ ସେଟା ଇହାଦେ ନୁହେଁ। ସେ ମୁଇଁ ଆପଣଙ୍କୁ ଆଗରୁ କହିଥିଲି, ବାର ଯେତେବେଳେ ବାହାରିଲା, ଯେତେବେଳେ ଆମେ ଅଣ୍ଟା ଭିଡ଼ିକି ବାହାରିଲୁ, ଆଉ ମୁଇଁ ଆପଣଙ୍କୁ ଏତ୍କି ବେଲେ ବି କହିଥିଲି ନ୍ୟାୟିକ ଲଢ଼େଇ ଲଢ଼ବା ବାର ବୋଲି। ତ ଗୋଟେ ପ୍ରୋସେସ ଅଛି ସବୁଥିରେ। ଆମେ କଲେକ୍ଟରଙ୍କୁ ବି ସେଦିନ ଦାବି କରିଥିଲୁ, ଯଦି ନାଇଁ ହେବା ତ ନିଶ୍ଚିତ ଭାବେ କଲେକ୍ଟର ସେ ନେବାର କଥା, ସେଟା ଆଡମିନିଷ୍ଟ୍ରେସନ ସେ ପଦକ୍ଷେପ ନେବେ। କିନ୍ତୁ ଯେହେତୁ ସେଟା NH ଥିଲା ଏବଂ ହମିଦ ସେଟଲମେଣ୍ଟରେ NH ଯାଇଥିଲା, ସେ ରାସ୍ତାଟା ଏକ୍ୱାର କରିଥିଲା NH, NHର ଜାଗା ବର୍ତ୍ତମାନ ବି ଅଛି ଏବଂ କିଛି ଅସାଧୁ ଲୋକ ସେ NHର ଜାଗାକେ ଏନକ୍ରୋଚ କରିକରି, ଏକ୍ୱାର ନୁହେଁ, ଏନକ୍ରୋଚ କରିକରି ତାଙ୍କ ନାଁରେ ପଟ୍ଟା ବନେଇ ଦେଇଛନ୍।
ତ ଏଇ ଜାଗାରେ ପ୍ରଶ୍ନ ଉଠୁଛେ, ଯେନ୍ତା ଏନକ୍ରୋଚ କରିଛ, ଆଗ ଯେତେବେଳେ ଆମେ ଏପିସୋଡ 1 ରୁ ଷ୍ଟାର୍ଟ କରିଥିଲା ତ ଲୋକ କନଫ୍ୟୁଜନରେ ଥିଲେ ଏନକ୍ରୋଚମେଣ୍ଟ ଅଛେ କି ନାନ, କିନ୍ତୁ ଇହାଦେ ପ୍ରୁଭ ହେଇଗଲାନ କି ଏନକ୍ରୋଚମେଣ୍ଟ ଅଛେ, ଇଲିଗାଲି ଏନକ୍ରୋଚମେଣ୍ଟ କରାହେଇଛେ, ପଟ୍ଟା ବି ବନା ହେଇଛେ। ତ ଗୋଟେ ହଉଛେ ଇଲିଗାଲ ଏନକ୍ରୋଚମେଣ୍ଟ, ଗୋଟେ ଏଗେନ୍ଷ୍ଟ ଦ ଲ ଅଛେ, ତାର ସାଙ୍ଗେ ସାଙ୍ଗେ ଯେନ୍ ପଟ୍ଟା ବନା ହେଇଛେ ସେଟା ବି ଗୋଟେ ଏଗେନ୍ଷ୍ଟ ଦ ଲ ଅଛେ। ତ ଇ ଜାଗାରେ ପ୍ରଶାସନ କେ ବି ଦିଶୁଛେ, ଆପଣଙ୍କୁ ବି ଦିଶୁଛେ ବାର ଆସୋସିଏସନ ଆଡୁ। ତ ଇହାଦେ କଥା ଉଠୁଛେ କି ଇତାର ଉପରେ ପ୍ରଶାସନର କାଣା ଆକ୍ସନ ପ୍ଲାନ୍ ଅଛି? ପଛେ ହଉଛି ଏଭିକ୍ସନର କଥା, ପଛେ ହଉଛି ରୋଡର ପ୍ରଶସ୍ତିକରଣ କଥା, କିନ୍ତୁ ଇହାଦେ ଯେହେତୁ ଗୋଟେ ଇଲିଗାଲ କାମ ନାଇଁ, ଦୁଇ ଦୁଇଟା ଇଲିଗାଲ କାମ ହେଇଛେ, ତ ତାର ଉପରେ ଯେନ୍ ଅଥରିଟି ମାନେ ଥିଲେ ତାଙ୍କର ଉପରେ ସରକାର ପ୍ରଶାସନ କାଣା ଆକ୍ସନ ପ୍ଲାନ୍ ନଉଛନ୍? ଯେନ୍ ମାନେ ଏନକ୍ରୋଚ କରିଛନ୍ ତାଙ୍କୁ କାଣା ନୋଟିସ ପଠାଉଛନ୍ କି ପଠାବାର ଏନ୍ତା କିଛି ପ୍ଲାନ୍ ଅଛି କି? କାହିଁଥିଲେ ମିଟିଂ ଯେନ୍ କଥା ହଉଛେ, ମିଟିଂ ତ ହଉଛେ, କିନ୍ତୁ ଆକ୍ସନ ପ୍ଲାନ୍ ଜଣା ପଡିଲା ନା। 153ଟା ଘର ଆପଣ କହିଲେ 156ଟା, ସେ ଭିତରେ ଯେତ୍କି ବି ଲୋକ ଅଛନ୍ ଅଲମୋଷ୍ଟ 153 ହିଁ ଅଛନ୍ ୟା 50% ଅଛନ୍, ସେମାନେ ଏନକ୍ରୋଚ କରିଛନ୍, ପ୍ରୁଭ ହେଇ ସାରିଲାନ। କେତେ ଲୋକ ପଟ୍ଟା ବନେଇଛନ୍ ସେଟା ବି ପ୍ରୁଭ ହେଇ ସାରିଲାନି କି ଇଲିଗାଲି ହେଇଛେ। ତ କାଣା ପ୍ରଶାସନ ତାଙ୍କର ଉପରେ ଲିଗାଲ ଆକ୍ସନ ନା ନିଏ?
ଦେଖୁନ୍, ନିଶ୍ଚିତ ମୁଇଁ ଫେର କହୁଛି ଆପଣଙ୍କୁ, ନ୍ୟାୟିକ ଲଢ଼େଇ ନିଶ୍ଚୟ ଚାଲବା। ଇହାଦେ ଯେନ୍ ଏନକ୍ରୋଚମେଣ୍ଟର କଥା କହୁଛନ୍, ଇଲିଗାଲ ହେଇଛେ, ଲିଗାଲ ହେଇଛେ, ସେଟା ପ୍ରଶାସନ ଉପରେ ନିର୍ଭର କରୁଛି। କାହିଁକି କୋର୍ଟ ମାନଙ୍କର ଡିସିଜନ ନେଇକି ହେଇଛି, ତହସିଲଦାର ତାଙ୍କୁ ପଟ୍ଟା ଦେଇଛି, ତ ସେ ପଟ୍ଟାକେ କେନ୍ ହିସାବରେ ଚ୍ୟାଲେଞ୍ଜ କରାଯିବା, ଲିଗାଲ କି ଇଲିଗାଲ, ଆମେ ସାର୍ଟିଫାଏ କପି ମାନେ ମାଗିଛୁ। ତ ସେଟା ଜାଣିଲା ପରେ ନିଶ୍ଚିତ ଭାବରେ ପ୍ରଶାସନ ଦେଖୁନ୍,
ଆପଣ କହିଲେ ଆପଣ ମାଗିଛନ୍, ୟାନି ବାର ଆସୋସିଏସନ ଆଡୁ ମଗା ହେଇଛେ ୟା କମିଟି ଆଡୁ ୟା ପ୍ରଶାସନ ଆଡୁ?
କମିଟି ଆଡୁ ମଗା ହେଇଛି, ପ୍ରଶାସନ ବି ସେ ଭିତରେ ଅଛି। ପ୍ରଶାସନ ବାର ଆସୋସିଏସନ ଏକଲା ନା ମାଗି, ଯେହେତୁ କମିଟିରେ ଡିସିଜନ ହେଲା, ଆମର ସେକ୍ରେଟାରୀ ବି ସେଠି ଗୋଟେ ମେମୋରାଣ୍ଡ ଏବଂ RI Bargarh RI, ଆମର ବାର ଆସୋସିଏସନ ସେକ୍ରେଟାରୀ ଏବଂ ତହସିଲଦାର।
ଯେନ୍ତା ଇହାଦେ ଜଣା ପଡିଲା କି 153ଟା କହିଲେ ଆପଣ ସ୍ପେସିଫିକାଲି ନମ୍ବରଟା ବି ମେନସନ କରିଛନ୍। ହଁ, ତ 153ଟା ଆପଣ ଇହାଦେ ଗୋଟେ ସସ୍ପିସିୟସ ହିସାବରେ ମାଗିଛନ୍, କିନ୍ତୁ ସେଥିରେ କନଫର୍ମ ହେବାଟା କାଣା କିଛି କନଫର୍ମେସନ ହେଲାନ କି ଏତିକିଟା ହେଇଛେ, 153 କି ହେଇଛେ କି 153 ଅଧା ହେଇଛେ, କେତେ ହେଇଛେ?
ନାଇଁ, 153 ଆମେ ମାଗିଛୁ, ତାର ଭିତରୁ ଅଧାରୁ ଅଧିକ ଆମର ହସ୍ତଗତ ହେଇ ସାରିଲାନ। ବାକି କିଛି ଯେନ୍ ସାର୍ଟିଫାଏ କପି ମାଗିଛୁ ଆମେ, ସେଟା ଆମର ହସ୍ତଗତ ଦୁଇ ହେଇପାରେ।
ତ ଯେନ୍ଟା ହସ୍ତଗତ ହେଇ ସାରିଲାନ ସେଥିରୁ କାଣା ଜଣା ପଡି ସାରିଲାନ କି କେନ୍ ମାନେ ନା ପଚରୁ ଆମେ ଇହାଦେ, କିନ୍ତୁ କେନ୍ ମାନେ କରିଛନ୍, କେନ୍ କେନ୍ ଜାଗା କରିଛନ୍, ସେଟା କାଣା ଆଇଡେଣ୍ଟିଫାଏ ହେଲାନ?
ନାଇଁ, ପଟାରେ କେନ୍ତା ହିସାବରେ ପଟା ହେଲା ସେଟା ଆମେ ଜାଣିପାରିଛୁ। ଆଇଡେଣ୍ଟିଫାଏ ମାନେ କାହାର ନାଁରେ ତ ଅଛି ପଟା ଜଣା ପଡିଗଲା ନା, ପଟା କିଏ ବନେଇଛେ, କାହାର ନାଁରେ ଅଛି, ତ ଅଟୋମେଟିକ ଜଣା ପଡବା ଏଟା।
ତ ବାର ଆସୋସିଏସନ ଆଡୁ, ବରଗଡ଼ ଜନତାର ଆଡୁ କାଣା ପ୍ରଶାସନ, ୟାନି ଯଦି ଆମେ କହେମା କି ବରଗଡ଼ର ଯେନ୍ କଲେକ୍ଟର ଅଛନ୍, ସେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ ବି ଅଛନ୍, ତାଙ୍କୁ କାଣା ଲେଖିକରି ଦେବେ କି ଏମାନଙ୍କର ଉପରେ ଇମିଡିଏଟଲି ଆକ୍ସନ ନିଆଯାଉ କି ଏଗେନ୍ଷ୍ଟ ଦ ଲ କାମ କରିଛନ୍, ଏନକ୍ରୋଚ କରିଛନ୍, ଉପରୁ ଫେର ପଟ୍ଟା ବନେଇଛନ୍, କାଣା ଇନକ୍ୱାରି କରବା ଲାଗି ଆପଣ କହିବେ ଇନକ୍ୱାରି ବସାଯାଉ ବୋଲି?
ନିଶ୍ଚିତ ଭାବେ କମିଟିରେ ସେଟା କମିଟିରେ ଡିସ୍କସନ ଚାଲିଛି। ଆଗାମୀ ଦିନେ କାଣା ହେବା, ଆମେ ତ କାଗଜପତ୍ର କଲେକ୍ସନ କରୁଛୁ ନା, ଓକିଲ ସଂଘ ତ ଆମେ ଯଦି ଲଢ଼ମୁ, ଗୋଟେ ନ୍ୟାୟିକ ଲଢ଼େଇ ଲଢ଼ବାର ଲାଗି ହେଲେ ଆମକୁ କାଗଜପତ୍ର ଦରକାର, ପ୍ରମାଣ।
ଆପଣଙ୍କର କହିବାର ଅଛି ଇହାଦେ ଯେନ୍ତା କି 153ଟାରୁ ଅଲମୋଷ୍ଟ 50% ଆସିଛେ ଧରୁନ୍, ସେଥିରୁ ଆଇଡେଣ୍ଟିଫାଏ ହେଲାନ କି କେତେ ଲୋକ ଇଲିଗାଲି ଏନକ୍ରୋଚ କରିଛନ୍, କେତେ ଲୋକ ସେ ଭିତରୁ ପଟ୍ଟା ବନେଇଛନ୍। ବାକି ଯେତେବେଳେ ପୁରା ଆସିଯିବା ତାପରେ ଆପଣଙ୍କର ଯାହା ଷ୍ଟେଟମେଣ୍ଟଟା ଦେଲେ ସେଥିରେ ଏଟାକେ ଆମେ ଏକ୍ସପେକ୍ଟ କରବୁ କି ଇତାର ପରେ ଆପଣ ଡାଇରେକ୍ଟଲି ପ୍ରଶାସନକେ ଲେଖିବେ କି ପ୍ରପର ଇନକ୍ୱାରି କରାଯାଉ କି କେନ୍ ଅଫିସର ମାନଙ୍କ ଟାଇମରେ ଇ ଇଲିଗାଲ କାମ ମାନେ ଏଗେନ୍ଷ୍ଟ ଦ ଲ ଯେନ୍ କରାହେଇଛେ ତାଙ୍କର ଉପରେ ଆକ୍ସନ ନିଆଯାଉ, କାଣା ପ୍ରୋଭିଜନ ଅଛି, କେନ୍ତା ଅଛି, ସେଇ ହିସାବରେ ଆପଣ କାଣା ଇନକ୍ୱାରି ଲାଗି ଫେର ଗୋଟେ ଅପିଲଟେ କରିବେ ପ୍ରଶାସନ?
ନାଇଁ, ନିଶ୍ଚିତ ଭାବେ, କିନ୍ତୁ ମୁଇଁ ଆପଣଙ୍କୁ ଲିଗାଲ ଇଲିଗାଲ କଥା ନାଇଁ କହି, ମୁଇଁ କହିଲି ଆମେ 153ଟା ଯେନ୍ ସାର୍ଟିଫାଏ କପି ମାଗିଛୁ, 153ରୁ ଅଧା ଆମକୁ ହସ୍ତଗତ ହେଇଛି। ସେଥିରେ ଓନର କେନ୍ ମାନେ ଆମେ ଆଇଡେଣ୍ଟିଫାଏ କରୁଛୁ, କେନ୍ ମାନେ କାହା ନାଁରେ ପଟା ଅଛି, କାହା ନାଁରେ ନାଇଁ, ସେଟା ଆମେ ଆଇଡେଣ୍ଟିଫାଏ କରୁଛୁ ପହଲା ଇହାଦେ। ସେଥିରୁ ଆମକୁ ଅଧାରୁ ଅଧିକ ମିଳି ସାରିଛି। ବାକି ଯେନ୍ଟା ଅଛି ଆମେ ସେଟା ଆମର ହସ୍ତଗତ ନାହିଁ ହେଇ, ଆମେ ସେଟା କଲେକ୍ସନ କରବାର ଚେଷ୍ଟା କରୁଛୁ, ବହୁତ ଜଲ୍ଦି ମିଳିଯିବା।
ବହୁତ ଜଲ୍ଦି ବେଲେ ଫେର ବି ଆପ୍ରୋକ୍ସିମେଟଲି ଆମେ ଟେଣ୍ଟେଟିଭଲି ଯଦି ଆମେ କହମା ତ କେତେ ଦିନ ଭିତରେ?
5-7 ଦିନ ଭିତରେ ମିଳିଯିବା ସେଟା।
ଆମେ ହପ୍ତେ ଧରି କରି ଚାଲୁ ଏଟା, ତ ହପ୍ତେ ପରେ ଫେର ଗୋଟେ ମିଟିଂଟେ ହେଇପାରେ?
ନିଶ୍ଚିତ ଭାବେ, ଅଗଷ୍ଟ ଫାର୍ଷ୍ଟ ୱିକରେ ମିଟିଂ ହେବ।
ତ ୟାନି ଯଦି କହମା ଅଗଷ୍ଟ ମାସ ତକ ଆସିଗଲା ହେଲେ 15 ଅଗଷ୍ଟରେ ଆମର ଭାରତର ଆଜାଦି ଅଛି, ତ କାହିଁ ନା କାହିଁ ବରଗଡ଼ବାସୀକୁ ବି ଇ ଯେନ୍ ପ୍ରୋବ୍ଲେମ ଚାଲିଛି, ଯେନ୍ ଇସ୍ୟୁ ଅଛି, ଏଥିରୁ ବି ଆମକୁ ସ୍ୱାଧୀନତା ୟା ଆଜାଦି ମିଳିଯିବା ବୋଲିକରି ଆମେ ଭାବି ପାରମା ବରଗଡ଼ବାସୀକେ?
ଆଜାଦି, ବରଗଡ଼ ଆଜାଦ ସବୁବେଳେ, କେହି ବରଗଡ଼
ନାଇଁ, ଏନକ୍ରୋଚମେଣ୍ଟ ହେଲା ୟା ବରଗଡ଼ରେ ଯେନ୍ ଇହାଦେ ଗୋଟେ ଡିମାଣ୍ଡ ଅଛି, ସେତାର ଉପରେ ଯେନ୍ ଏନକ୍ରୋଚମେଣ୍ଟ ଅଛି, କାହିଁ ନା କାହିଁ ସେତାକେ ଏନକ୍ରୋଚ କରିକି ରଖା ହେଇଛେ, ତ ସେ ଏନକ୍ରୋଚମେଣ୍ଟ ରୁ ଆର ଇ ଇସ୍ୟୁ ରୁ କାରଣ ବରଗଡ଼ବାସୀ କେ ରିଲାକ୍ସେସନ ମିନ୍ସ ୟାନି କହମା ବେଲେ ଆଜାଦି ମିଳିଯିବା?
ଦେଖୁନ୍, ଆଜାଦି ପାଇବାର ଲାଗି ହେଲେ 100 ବର୍ଷ ସଂଘର୍ଷ କରିବାକୁ ପଡବା। ଆମେ 100 ବର୍ଷ ହେଲା ସଂଘର୍ଷ କରିଛୁ।
ଆପଣ କହିଲେ 100 ବରଷ ପୁରୁଣା କେସ୍ ହେ, ତ 100 ବରଷ ଅଲରେଡି ବରଗଡ଼ବାସୀ ସଂଘର୍ଷ କରି ସାରିଲେନ।
ମୁଁ ତ କହିସାରିଛି ଆପଣଙ୍କୁ, ଆଜାଦି ମିଳିବା କି ନା ମିଳିବା ମୁଁ କହି ନା ପାରେ, କିନ୍ତୁ ଆଜାଦ କରବାର ଲାଗି ଆମେ ଚେଷ୍ଟା କରୁଛୁ।
ଆମେ ଏନକ୍ରୋଚମେଣ୍ଟର କଥା ହେଲା ୟା ଲିଗାଲ ଇଲିଗାଲ ଏନକ୍ରୋଚମେଣ୍ଟ କଥା ହଉ ୟା କି ଏଭିକ୍ସନର କଥା ହଉ ୟା ସଡ଼କ କେ ଚୌଡ଼ା କରବାର କଥା ହଉ, ଇହାଦେ ଯଦି ଆମେ ବ୍ରିଜ ଆଡ଼କେ ଆସୁଛୁ, ଯେନ୍ ନୂଆ ବ୍ରିଜ ବନିଛେ, ସେ ବ୍ରିଜରେ ଯେନ୍ ଇହାଦେ ଆପଣ ଦେଖିଥିଲେ ଆମର ଆଗର ଏପିସୋଡ ମାନଙ୍କୁ ବି କି ଟ୍ରକ୍ ମାନେ କେନ୍ତା ଆସୁଛନ୍, ବଡ଼ ବଡ଼ ଗାଡ଼ି ଆସୁଛେ, ଲୋକମାନେ ପୁରା ହ୍ୟାବିଚୁଆଲ ହେଇ ବସିଲେନ, ତ ସେ ଜାଗାରେ ବଡ଼ ଗାଡ଼ି କେ ରେଷ୍ଟ୍ରିକ୍ସନ ହେଲେ ଆପଣ ଗୋଟେ ଜନତା କେ ଗୋଟେ ମେସେଜ ବି କନଭେ କରିଥିଲେ ଆପଣଙ୍କର ଆଡୁ, ଆପଣ ପ୍ରଶାସନ କେ ଆପ୍ରୋଚ କରବେ, ଅପିଲ କରବେ କି ସେନ ରେଷ୍ଟ୍ରିକ୍ଟ କରାଯାଉ। ତ ହେତାର ବିଷୟରେ ଆପଣ କାଣା ମତାମତ ଦଉଛନ୍? ତାର ଆକ୍ସନ ପ୍ଲାନ୍ କାଣା ଅଛି? କାଣା ପ୍ରଶାସନ ଆକ୍ସନ ମୋଡରେ ଆସିଗଲାନ?
ନିଶ୍ଚିତ ଭାବେ ଦେଖୁନ୍, ଗଲା ଥର ମିଟିଂରେ ମୁଁ ଆପଣଙ୍କୁ କହିଥିଲି, ବାର ଆସୋସିଏସନର ସଭାପତି ହିସାବରେ ମୁଇଁ ମିଟିଂରେ ପ୍ରସ୍ତାବ ରଖିଥିଲି ଯେ ହେଭି ଭେହିକିଲ୍ ଯେନ୍ଟା ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ବି ଆମେ ଦେଖିବାର୍କେ ପାଇଥିଲୁ ଏବଂ ଆମେ ଫିଜିକାଲି ବି ଯାଇକରି ଭେରିଫିକେସନ କରିଥିଲୁ ସେ ଜାଗାରେ ଯେ ଦେଖିଲୁ ବୋଲେ ଆମେ ସେ ହେଭି ଭେହିକିଲ୍ ଗୁଡ଼ାକ ଆସୁଥିଲା ଏବଂ ଲୋଡେଡ୍ ହେଭି ଭେହିକିଲ୍ ଖାଲି ନାଇଁ ଆସୁଛି, ଲୋଡେଡ୍ ହେଭି ଭେହିକିଲ୍ ମାନେ ବ୍ରିଜ ଇନାଗୁରେସନ ନୁହେଁ ହୁଏ। ତ ସେଥିର୍ଲାଗି ଆମେ ପ୍ରଶାସନକେ କହିଥିଲୁ। ଲାଷ୍ଟ ଟାଇମ୍ ADM ନାଇଁ ଥାଇ ଏବଂ ପାରିତ ହେଇଥିଲା, ପ୍ରସ୍ତାବ ବି ପାରିତ ହେଇଥିଲା। ମୁଁ ଆପଣଙ୍କୁ ଅବଗତ କରିଥିଲି ଲାଷ୍ଟ ଟାଇମ୍ ପ୍ରସ୍ତାବ ପାରିତ ହେଇଛି ବୋଲି। ଏବଂ ସେନୁ ମୁଁ ପ୍ରେସିଡେଣ୍ଟ ହିସାବରେ, ବରଗଡ଼ ବାରର ପ୍ରେସିଡେଣ୍ଟ ହିସାବରେ ଏବଂ କମିଟିର ସଦସ୍ୟ ହିସାବରେ ମୁଁ ସେନୁ ଭଏସ ରେଜ୍ କରିଥିଲି ଯେ ଏଇଟା ଯେତେ ଦିନ ଇନାଗୁରେସନ ନାଇଁ ହେବା ସେତିକି ଦିନ ବ୍ରିଜ ବନ୍ଦ ହଉ, ଲୋକଙ୍କର ଖାଲି ସୁବିଧା ଲାଗି ତିନି ଚକିଆ ଯାନବାହନ ସେ ଚାଲୁ, ଲୋକେ ବାଇକ୍ କିମ୍ବା ସାଇକେଲ କିମ୍ବା ଚାଲିକି ଯା ଆସ କରୁନ୍, ତିନି ଚକିଆ ଗାଡ଼ି କିମ୍ବା ଆମ୍ବୁଲାନ୍ସ ତାଙ୍କୁ ଛଡ଼ାଯାଉ, ଟ୍ରାଫିକର ବ୍ୟବସ୍ଥା କରାଯାଉ, ବ୍ରିଜର ସେପଟେ ଅମାପାଲି ପଟରେ ଟ୍ରାଫିକ ରଖାଯାଉ, ଏସ୍ପିଙ୍କୁ କୁହାଯାଉ, କଲେକ୍ଟରଙ୍କୁ କୁହାଯାଉ, ଏପଟେ ବି ଟ୍ରାଫିକର ବ୍ୟବସ୍ଥା କରାଯାଉ, ଟ୍ରାଫିକ ରହୁନି ଏପଟେ, ସୋ that ଲୋକେ ହଇରାଣ ନାଇଁ ହେବେ, ଆମ୍ବୁଲାନ୍ସ ଗାଡ଼ି ଯାଇପାରବା, ଫାୟାର ଗାଡ଼ି ଯାଇପାରବା, ଏମର୍ଜେନ୍ସି ଗାଡ଼ି ଗୁଡ଼ାକ ଯାଇପାରବା, ଛୋଟ ଛୋଟ ଯାନବାହନ ଯିବାର ଆସିବାର ଲାଗି କୌଣସି ଅସୁବିଧା ନାଇଁ। କିନ୍ତୁ ଯେନ୍ ଅସାଧୁ ବ୍ୟକ୍ତିମାନେ ଅଛନ୍, ଯେନ୍ ମାନେ କି ହେଭି ଭେହିକିଲ୍ କେ ପରମିଟ୍ କରୁଛନ୍, ଯେନ୍ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆମେ ଦେଖିଲୁ ଯେ ଡ୍ରାଇଭର ମାନେ କହୁଛନ୍ ମତେ ଅମକା ମାଲିକ କହିଲା ମୁଁ ଡାକି ଯେନ୍ କିଏ ବୋଲି, ସେମାନଙ୍କର ବିରୁଦ୍ଧରେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଲାଗି ମୁଁ ଆଜି ପ୍ରଶାସନକେ ଆଜି ଅବଗତ କରିଛେ ସେ ବାବଦରେ।
ଆପଣ କହିଲେ ଇନାଗୁରେଟ ନା ହେବାର ତକ ହେଭି ଭେହିକଲ ମାନେ ସବୁ ବନ୍ଦ କରାଯାଉ, କିନ୍ତୁ ଆପଣ ଇହାଦେ କହିଲେ ସେଟା ଆମ୍ବୁଲାନ୍ସ ହଉ ୟା ଫାୟାର ବ୍ରିଗେଡ ଗାଡ଼ି ହଉ ୟା ଫୋର ହ୍ୱିଲର ଯେନ୍ଟା SUV ହଉ ୟା ସିଡେନ୍ ହଉ, ଏସବୁ ଯାଇପାରେ। ତ ଅଲମୋଷ୍ଟ ତ ସବୁ ଫ୍ରି ହେଇଗଲା, ତ ୟାନି ସମସ୍ତେ ଫେର ଯାଇପାରିବେ। ତ ଟ୍ରାଫିକର ଯେନ୍ ପ୍ରୋବ୍ଲେମ ଅଛି, ଯେନ୍ ଜାମ୍ ଅଛି, ସେଟା ତ ଫେର କଣ୍ଟିନ୍ୟୁ ହେଇ ରହିଲା।
ହଁ, ଟ୍ରାଫିକ କେ ଆଖି ଆଗରେ ରଖିକରି ଆମେ ସେଥିରେ ଟ୍ରାଫିକ ବ୍ୟବସ୍ଥା କରବା ଲାଗି କଲେକ୍ଟରଙ୍କୁ କହିଛୁ ଏବଂ ଏସ୍ପିଙ୍କୁ ବି କହିଛୁ ଏବଂ ଆଜି ମିଟିଂରେ ବି ADMକୁ କହିଲୁ, ଯେ ଚେୟାରମ୍ୟାନ୍ ଅଛନ୍ତି କମିଟିର, ଯେ ଆପଣ ଟିକେ ଅବଗତ କରୁନ୍ ପ୍ରଶାସନିକ ତରଫରୁ, ଆପଣ କଲେକ୍ଟରଙ୍କୁ କହୁନ୍, ଏସ୍ପିଙ୍କୁ ଟିକେ କହୁନ୍, କମିଟିର ଏଇ ପ୍ରସ୍ତାବ ପାରିତ ହେଇଛେ, ଆପଣ ଟ୍ରାଫିକ ବ୍ୟବସ୍ଥା ସେନ କରୁନ୍। ହେଭି ଭେହିକିଲ୍ ଯଦି ନାଇଁ ଆସବା, ଟ୍ରାଫିକର ଯେତିକି ଟ୍ରାଫିକ ହଉଛି ଏତିକି ଟ୍ରାଫିକ ନାଇଁ ହୁଏ, ତ ଟ୍ରାଫିକ କିଛି କଣ୍ଟ୍ରୋଲ ହେବା ଛୋଟ ଛୋଟ ଗାଡ଼ି ମାନକେ ହେଲେ।
ମାନେ ଯଦି କହମା ବେଲେ ଇନାଗୁରେଟ ନା କରନ୍ ଯେତେ ଦିନ ତକ ରାସ୍ତାର ପ୍ରଶସ୍ତିକରଣ ନାଇଁ ହଉ। ମାନେ ଏଜ୍ୟୁମ କରୁ, ଗୋଟେ କଳ୍ପନା କରୁ କି ଯେହେତୁ ତାରିଖ ପେ ତାରିଖ ଚାଲିଛେ, 40 ବରଷ ହେଲା, 100 ବରଷ ହେଲା କଥାଟା ଚାଲିଛେ, ତ ଯେତେ ଦିନ ତକ ଇନାଗୁରେଟ ନାଇଁ, ଆପଣ କହିଲେ ଜବ ତକ ସଡ଼କ ଚୌଡ଼ା ନାଇଁ ହେବା ତବ ତକ ଇନାଗୁରେଟ ନାଇଁ ହୁଏ। ତ ସେ ଜାଗାରେ ଆପଣଙ୍କୁ ନାଇଁ ଲାଗବାର ପବ୍ଲିକ୍ ର ଯେନ୍ ଟ୍ୟାକ୍ସ ଅଛେ, ଡାଇରେକ୍ଟ ଅର ଇନଡାଇରେକ୍ଟ ଟ୍ୟାକ୍ସ ଅଲମୋଷ୍ଟ 25 କରୋଡ଼ ଟଙ୍କା ପାଖାପାଖି ସେ ବ୍ରିଜ ବନାବା ଲାଗି ଲଗା ହେଇଛେ, ତ ସେ ବ୍ରିଜର ତ କିଛି ଉପଯୋଗ ନାଇଁ ହେଲା, ତ ଜନତାର ଟ୍ୟାକ୍ସ ବର୍ବାଦ ହେଇଗଲା ଏ ଜାଗାରେ।
ନିଶ୍ଚିତ ଭାବେ ଯଦି ହେଟା ମୋତେ ପଚରୁଛନ୍, ଠିକ ଅଛି। ବାକି ଇନାଗୁରେସନ ନାଇଁ ହେବାର ମାନେ ଆମେ ଚାହୁଁଛୁ ଇନାଗୁରେସନରେ ବି ହେବା, କିନ୍ତୁ ଆମେ ଚାହୁଁଛୁ ଲୋକଙ୍କର ସୁବିଧା କରିକି ଆପଣ ଇନାଗୁରେସନ କରୁ। ଆମେ ଇନାଗୁରେସନ ଆମ ପାଖରେ ବ୍ରିଜ ବନିଛି, ଲୋକଙ୍କର ଯେନ୍ଟା ଆପଣ କହୁଛନ୍ ଟ୍ୟାକ୍ସ, ଆମର ଟ୍ୟାକ୍ସରେ ପଇସା ବନିଛି, ଏ ବ୍ରିଜ ବନିଛି, ଆମର ସୁବିଧା ଲାଗି ସରକାର କରିଛି। ତ ସରକାର ବି ଆମର, ବ୍ରିଜ ବି ଆମର, ଲୋକଙ୍କର ସୁବିଧା ବି ଆମର, ତ ଆମେ ସବୁ କିଛି ଚାହୁଁଛୁ। ତ ଯେନ୍ଟା ସୁବିଧା କରାଯାଇପାରିବ ସେଟା କରାଯିବ, ଯେନ୍ଟା ସୁବିଧା ହେବା ସେଇ ହିସାବରେ ଇନାଗୁରେଟ।
ଆପଣ କହିଲେ ସରକାର
ଆମେ ତ ଇନାଗୁରେଟ ନା ପସନ୍ଦ, ଆମେ ଇନାଗୁରେଟ ନା କରବାର ଲାଗି କେବେ ବି ନା କହବାର। ଆମେ କହୁଛୁ ରୋଡ ଲୋକଙ୍କର ଯାତାୟାତ ସୁବିଧା ଲାଗି, ଟ୍ରାଫିକ ନାହିଁ।
କିନ୍ତୁ ଆପଣ ମନା ନା କରବାର କାହିଁକି ଆପଣ ନିଜେ ଜନତାର ଡିମାଣ୍ଡ କେ ନିଜେ ରିପ୍ରେଜେଣ୍ଟ କରୁଛନ୍ ନା, ଆପଣ ମନା ନା କର କାହିଁକି ଆପଣ କମିଟି ଯେନ୍ ବନାଇছে, କମିଟିର ଯେନ୍ ମେମ୍ବର ଅଛନ୍, ଯେହେତୁ ମୁଦ୍ଦା କେ ଆପଣ ଟେକ୍ ଓଭର କରିଛନ୍, କମିଟିର ମେମ୍ବର ବନିଛନ୍, ଜନତା କେ ରିପ୍ରେଜେଣ୍ଟ କରୁଛନ୍, ତ ଆପଣଙ୍କର ଆପତ୍ତି ନାଇଁ ନା, ସେଟା ପୁରା କ୍ଲିୟର ମାନେ ଜଣା ପଡୁଛେ। କିନ୍ତୁ ଇନ ପ୍ରଶ୍ନ ଉଠୁଛେ କି ଯେତ୍କି ଦିନ ଯାକ ସଡ଼କ ଚୌଡ଼ା ନାଇଁ ହଉଛେ, ବ୍ରିଜ ପଡି ରହିଛେ, ତାର କିଛି ୟୁଜ ନାଇଁ ହେବାର କି ୟୁଟିଲାଇଜ ନାଇଁ ହେବାର ତାର, ତ ସେ ଜାଗାରେ crores of rupees, crores of tax ଏଟା ପୁରାପୁରି ବର୍ବାଦ ହଉଛେ। ତ କାହିଁ ନା କାହିଁ ଆପଣ କହିଲେ ଏନ୍ତା ସରକାର କଥା କହିବା ବେଲେ ଗୋଟେ ପ୍ରଶାସନ ହେଲା, ଗୋଟେ ସରକାର ହେଲା, ତ ମିଡିଆର ଯେନ୍ତା କନଷ୍ଟିଟ୍ୟୁସନର ଫୋର୍ଥ ପିଲର ହିସାବରେ ଆମେ ଆମର ଡ୍ୟୁ ଡେଲିଜେଣ୍ଟଲି ଆମେ କାମ କରୁଛୁ, ସେଇ ହିସାବରେ ଆପଣ ବି ଗୋଟେ ଫୋର୍ଥ ପିଲର ପାର୍ଟ, ଆପଣ ବି ତାଙ୍କ ଡ୍ୟୁ ଡେଲିଜେଣ୍ଟଲି କରୁଛନ୍। କିନ୍ତୁ ପ୍ରଶାସନ ଯଦି ଦେଖମା, ପ୍ରଶାସନର କାହିଁ ନା କାହିଁ ଯେନ୍ତା ଜନତା କହୁଛେ, ଜନତା ଅଭିଯୋଗ କରୁଛେ କି ପ୍ରଶାସନ ଡାଇସି ହିସାବରେ କାମ କରୁଛେ, ଯଦି ପ୍ରଶାସନ ଚାହିଁଲେ ଇମିଡିଏଟଲି ଆକ୍ସନ ନେଇ ପାରୁଛେ, ସରକାର କେ ଉପରେ ଲେଖି ପାରୁଛେ, ୟାନି ସରକାର, ୟାନି ଯଦି ଆମେ କହମା ଓଡ଼ିଶା ରାଜ୍ୟରେ ଯେନ୍ ସରକାର ଚାଲିଛେ, ସେମାନେ ବି ଆକ୍ସନ ପ୍ଲାନ୍ ନେଇ ପାରନ୍। ଆର୍ ଇ ନ୍ୟୁଜଟା ଯଦି ବରଗଡ଼ରେ ଚାଲିଛେ, ତ ଏଇ ନ୍ୟୁଜଟା ଅଲ୍ ଓଭର ଇଣ୍ଡିଆରେ ବି ଲୋକ ଦେଖୁଛନ୍, ଯେନ୍ ଓଡ଼ିଆବାସୀ ଆମର ଓଡ଼ିଆ ଭାଇ ବନ୍ଧୁ ମାନେ ଅଛନ୍ ସେମାନେ ବି ଦେଖୁଛନ୍। ତ କାଣା ଏଇଟା ସରକାର ନା ଦେଖି, ଇନର ବିଧାୟକ ହନ୍ କି ଇନର MP ହନ୍ କି ଇନର ଚିଫ ମିନିଷ୍ଟର ହନ୍, କାଣା ଇମାନେ ମୁଦ୍ଦା କେ ନା ଦେଖି, କାଣା ଇମାନେ ବରଗଡ଼ ଜନତାର ଇ ପେନ୍ କେ କାଣା ଫିଲ୍ ନା କରବାର? ଆପଣ ଏଇ ବିଷୟରେ କାଣା କହିବେ?
MP, MLA ସେମାନେ ପିପୁଲ୍ସ ରିପ୍ରେଜେଣ୍ଟେଟିଭ, ଲୋକଙ୍କର ପ୍ରତିନିଧି ଆନ୍ ସେମାନେ। ସେମାନେ କାଣା କରବେ କାଣା ନାଇଁ ଲୋକ ଦେଖୁଛନ୍, ସେମାନେ ଲୋକଙ୍କର ସାଙ୍ଗେ ଅବଗତ ଅଛନ୍।
ଆପଣ କହିଲେ ପିପଲ୍ସ ରିପ୍ରେଜେଣ୍ଟେଟିଭ, ତ ଯଦି କହିବା ବେଲେ ଜନତା ଏମଏଲଏ और ଏମପି ମାନଙ୍କୁ ଭୋଟ ଦେସନ୍, ତାଙ୍କୁ ସିଲେକ୍ଟ କରସନ୍, ତାଙ୍କୁ ଆଗକେ ପଠାସନ୍ ଆମର କାମ କରାଯାଉ କହିକରି। କିନ୍ତୁ ଇହାଦେ ନା ଏମଏଲଏ ନା ଏମପି, ବାର ଆସୋସିଏସନ ଆଜି ପବ୍ଲିକ ରିପ୍ରେଜେଣ୍ଟେଟିଭ ର କାମ କରୁଛେ। ତ ଏତାର ବିଷୟରେ ଆପଣ କାଣା କହିବେ ଫେର ସାଙ୍ଗେ?
ଦେଖୁନ୍, ଆମେ ଆମର ବାଇଲରେ ବି ଅଛି, ଆମେ ବାର ଆସୋସିଏସନ ଗୋଟେ ଶିକ୍ଷିତ ସଂଗଠନ ଆପଣ ଜାଣିଛନ୍, ଏବଂ ଯେତେବେଳେ ବି ଅସୁବିଧା ପଡ଼୍ସି ସେତିକି ବାର ଆସୋସିଏସନ ସହର ଲାଗି ଲୋକଙ୍କର ଲାଗି ଲଢ଼େଇ କରସି, ଚଟ୍ଟାନ ଭଳିଆ ପଛଆଡ଼େ ଠିଆ ହେସି। ସାମ୍ବିଧାନିକ ଅସୁବିଧା ଆସିଲେ ସବୁବେଳେ ଆମେ ସବୁବେଳେ ଠିଆ ଆସୁ ଲୋକଙ୍କର। ତ ଆମର ପ୍ରତି ଲୋକଙ୍କର ଯେ ଭରସା ଅଛି, ସେଥିର୍ଲାଗି ଆମେ ଲୋକଙ୍କର ସାଙ୍ଗେ ଆମର ବରଗଡ଼, ଆମର ସହର, ଆମର ଗର୍ବ ଏ, ସେଥିର୍ଲାଗି ଆମେ ଆଗାଡ଼ିକି ଆସିଛୁ।
କିନ୍ତୁ ଇହାଦେ ଆମେ ଯଦି କଥା ହେମା, ଲାଷ୍ଟରେ ଯଦି ଆମେ ଆସୁଛୁ, ତ ସେ ଜାଗାରେ ଇହାଦେ ଯେନ୍ ଆଜି ସେକେଣ୍ଡ ମିଟିଂଟା ହେଲା, ଅଫିସିଆଲି ଯଦି କମା ବେଲେ ଥର୍ଡ ମିଟିଂ ହେଲା, ଫୋର୍ଥ ମିଟିଂ ଗୋଟେ ହେଇପାରେ, କିନ୍ତୁ ବିଟୱିନ୍ ଫୋର୍ଥ ମିଟିଂ କିଛି ନା କିଛି ଗୋଟେ ଆକ୍ସନ ପ୍ଲାନ୍, ଯେନ୍ତା କି ଆପଣ କହିଲେ ବରଗଡ଼ର ଯେନ୍ ବ୍ରିଜ ଅଛେ ସେ ତାର ଉପରେ କିଛି ଗୋଟେ ବ୍ୟାରିକେଡଟା ଲାଗବା, ଏନକ୍ରୋଚମେଣ୍ଟ ଯେନ୍ ଅଛେ ସେ ତାର ବିଷୟରେ ତାର ଉପରେ କିଛି ଆକ୍ସନ ପ୍ଲାନ୍ ଟେ ନିଆଯିବା। ଯଦି ଆମେ କହମା ଗୋଟେ ଫ୍ରେମ୍ର ହିସାବରେ କେତେ ଡ୍ୟୁରେସନରେ ଇ କାମଟା ହେଇପାରେ?
ମୁଁ ତ ଆପଣଙ୍କୁ କହୁଛେ, ଯେହେତୁ ପ୍ରଶାସନ ତରଫରୁ ଆଜି କମିଟିରେ ଯେନ୍ ବାତାବରଣରେ ଆଜି ମିଟିଂଟା ହେଲା, ମୁଁ ଆପଣଙ୍କୁ ଆଗରୁ ବି ଅବଗତ କରିଦେଇଛେ, ନିଶ୍ଚିତ ଭାବରେ ଗୋଟେ ପଜିଟିଭ ଇଣ୍ଡିକେସନ ଆସିଛେ ଏବଂ ପ୍ରଶାସନ ଉପରେ ପୁରାପୁରି କମିଟିର ଭରସା ଅଛି, ଲୋକଙ୍କର ଭରସା ଫେର ରହୁ। ଫେର ଆପଣଙ୍କୁ ମୁଇଁ କହୁଛେ, ନିଶ୍ଚିତ ଭାବରେ ଅବିଳମ୍ବେ ବହୁତ କମ ପିରିୟଡ଼ ଭିତରେ କାମ ଏକ୍ଜିକ୍ୟୁସନ ଷ୍ଟାର୍ଟ ହେଇଯିବା। ଏତ୍କି ଦିନ ଯାହା କିଛି ହେଲା, ସବୁ କଥାରୁ ଗୋଟେ କଥା ଯେ ବରଗଡ଼ବାସୀ ବହୁତ ଜଲ୍ଦି ଖୁସିର ଖବର ପାଇବେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମୟ ଦେବାର ଲାଗି। ଆପଣମାନେ ଦେଖିପାରୁଥିଲେ କି ଭୀଷ୍ମଦେବ ସରାଫ ଆଜ୍ଞା, ଯେ କି ବରଗଡ଼ ବାର ଆସୋସିଏସନର ଆଡୁ ରିପ୍ରେଜେଣ୍ଟ କରୁଛନ୍ ବରଗଡ଼ର ଜନତାକେ, ବରଗଡ଼ର ଯେନ୍ ଇ ପେନ୍ ଅଛେ, ଯେନ୍ ଆପଣ ଏପିସୋଡ ୱାଇଜ ଏପିସୋଡ ଆମର ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସରୁ ସବୁ ଖବର ଟିକେ ଟିକେ ପାଉଛନ୍, ତ ସେ ତାଙ୍କର ମତାମତ ଦେଲେ। ଖାଲି ଜିରା ବ୍ରିଜର କଥା ନୁହେଁ କି ଲେଙ୍ଗିମେଶ୍ୱର ଛକ ନେଇକରି ଅମାପାଲି ଛକ ଯାକ ଯେନ୍ ଏନକ୍ରୋଚମେଣ୍ଟ କଥା ଅଛେ ତାର ଉପରେ ନୁହେଁ, ବରଂ ବହୁତ କିଛି କଥା କହିଲେ। ଗୋଟେ ଲାଷ୍ଟ ତାଙ୍କ ଷ୍ଟେଟମେଣ୍ଟଟା, ତାଙ୍କର ବଡି ଲାଙ୍ଗୁଏଜର ଏନର୍ଜି ଯଦି ଦେଖମା ହେଲେ, ସେ କହିଲେ ବରଗଡ଼ ଜନତା ବହୁତ ଜଲ୍ଦି, ୟାନି କମ ଟାଇମରୁ କହିଲେ ବି ଚଲୁଛେ, ଖୁଶଖବରୀଟେ ପାଇବେ। ତ ସେ ଖୁଶଖବରୀ ବେଲେ କାଣା ଅଛେ, ଯେନ୍ଟା କି ଆମେ ବହୁତ ଜଲ୍ଦି ଦେଖିପାରମା କି ଜିରା ବ୍ରିଜ ଯେନ୍ ଅଛେ ସେଥିରେ ବଡ଼ ଗାଡ଼ି ଯେନ୍ ଅଛେ ସେ ତାର ରେଷ୍ଟ୍ରିକ୍ସନ ହେଇଯିବା। ହେଇଯିବା ମିନ୍ସ ପୁରା କନଫର୍ମ କରିଛନ୍ ହେଇଯିବା। ସରକାର ପ୍ରଶାସନ କେ ଅପିଲ କରିଥିଲେ, ସେଟା କମିଟିରୁ ଆପ୍ରୁଭ ହେଇଛେ। ତାର ସାଙ୍ଗେ ସାଙ୍ଗେ ଆସୁଛେ କି 153ଟା ପଟାନୁ ଅଲମୋଷ୍ଟ 50% ପଟା ମିଲି ସାରିଛେ ଯେନ୍ଥିରେ ଏନକ୍ରୋଚମେଣ୍ଟ ହେଇଛେ ବୋଲିକରି କହୁଛନ୍। ବାକି 50% ଯେନ୍ଟା ଅଛି ସେଟା ଆସିଯିବା। ସେତାର ବି ଟାଇମ ଡ୍ୟୁରେସନ ଇହାଦେ କ୍ଲିୟର ଷ୍ଟେଟମେଣ୍ଟ ଯେନ୍ଟା ଅଛେ, ବରଗଡ଼ ଜନତା କେ ଯେନ୍ ରିପ୍ରେଜେଣ୍ଟ କରୁଛନ୍ ଭୀଷ୍ମଦେବ ଆଜ୍ଞା ବାର ଆସୋସିଏସନ ର ଆଡୁ, ସେ ବି କହିଲେ କି ୱିଦିନ୍ ଏ ୱିକ୍ ଯଦି ଆମେ କହମା ତ ସେତାର ବିଷୟରେ ବି ଆମକୁ ଜଣା ପଡୁଛେ। ତ ଆମେ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ ଆପଣଙ୍କୁ ଫେର ଟିକି ନିକି ସବୁ ଖବର ମାନେ ବତାମୁ କି ନେକ୍ସଟ ଆକ୍ସନ ପ୍ଲାନ୍ କାଣା ଅଛେ। ଆର୍ ବରଗଡ଼ବାସୀ ଯେନ୍ ଗୋଟେ ଚର୍ଚ୍ଚା ଚଲେଇଛନ୍ କି ତାରିଖ ପେ ତାରିଖ, ତାରିଖ ପେ ତାରିଖ, ତ ଏଟା ହେତକି ତାରିଖ ନୁହେଁ, ସେ ବହୁତ ଜଲ୍ଦି ହିଁ କାମ ହଉଛେ, ସେଟା ଦେଖବାକେ ମିଲୁଛେ। ଆର୍ ଇହାଦେ ଆମେ ଏଟା ଦେଖୁ କି ପ୍ରଶାସନ ତାଙ୍କର ଆଡୁ କାଣା ଆକ୍ସନ ପ୍ଲାନ୍ ନଉଛନ୍ ଆର୍ କେନ୍ ଆକ୍ସନ ମୋଡରୁ ତାଙ୍କର ପହଲା କାମଟା ଷ୍ଟାର୍ଟ କରୁଛନ୍। ବରଗଡ଼ ବାର ଆସୋସିଏସନ ଅଫିସରୁ ମୁଁ ନିତିନ ପଟ୍ଟନାୟକ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ।